ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଗତ କିଛି ମାସ ତଳେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବାପା ଅଭୟ ମହାନ୍ତିଙ୍କର ଦେହାନ୍ତ ହୋଇଥିଲା। ଆଉ ଏହି ସମୟରେ ଅନୁଭବ ମହାନ୍ତି ଦିଲ୍ଲୀରେ ଥିଲେ। ଦିଲ୍ଲୀରେ ଥିବାବେଳେ ସଙ୍ଗେ ସଙ୍ଗେ ଖବର ପାଇ ହଠାତ୍ ଆସି ଅନୁଭବ ମହାନ୍ତି ସେଠାରେ ପହଞ୍ଚିଥିଲେ ଆଉ ବାପାଙ୍କୁ ଦେଖି ଶେଷ ଥର ପାଇଁ କାନ୍ଦି ପକାଇଥିଲେ ବାପାଙ୍କୁ ଦେଖି। ଆଉ ଏହାପରେ ବାପାଙ୍କର ଶବ ସଂସ୍କାର ମଧ୍ୟ କରିଥିଲେ ଅନୁଭବ। କିନ୍ତୁ ସେତେବେଳେ ଅନୁଭବ ମହାନ୍ତି ବାପାଙ୍କ ଶୁଦ୍ଧିକ୍ରିୟାରେ ନଣ୍ଡା ହୋଇନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ନଣ୍ଡା ହୋଇଛନ୍ତି। କ'ଣ ପାଇଁ ବାପାଙ୍କ ଶୁଦ୍ଧିକ୍ରିୟାରେ ନଣ୍ଡା ହୋଇ ନ ହୋଇ ଦୀର୍ଘ 6 ମାସ ପରେ ସେ ପୁଣି ଥରେ କାହିଁକି ନଣ୍ଡା ହେଲେ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଆମ ଓଡ଼ିଆ ପରମ୍ପରାରେ ଗୋଟିଏ କଥା ରୀତିନୀତି ପୂର୍ବପୁରୁଷରୁ ଚାଲି ଆସିଛି ଯେ ଯେକୌଣସି ଆମ ଘର ଲୋକ ହେଉ କିମ୍ବା ଯେକୌଣସି ଆମ ବନ୍ଧୁବାନ୍ଧବ ହେଉ କିମ୍ବା ଯେକୌଣସି ଆମର ଆତ୍ମୀୟ ଲୋକଙ୍କର ଯଦି ମୃତ୍ୟୁ ହୋଇଯାଏ, ତାହେଲେ ଶୁଦ୍ଧିକ୍ରିୟାରେ ନଣ୍ଡା ହେଲେ, ମୁଣ୍ଡର ବାଳ ଦେଲେ ତାଙ୍କର ଆତ୍ମାକୁ ଶାନ୍ତି ହୁଏ। ତ ସେଇଭଳି ଶୁଦ୍ଧିକ୍ରିୟାରେ ଅନୁଭବ ମହାନ୍ତିଙ୍କର ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହାପରେ ଅନୁଭବ ମହାନ୍ତି କିନ୍ତୁ ତାଙ୍କ ବାପାଙ୍କ ଶୁଦ୍ଧିକ୍ରିୟାରେ ନଣ୍ଡା ହୋଇନଥିଲେ। ଆଉ ଏହାକୁ ନେଇ ଅନୁଭବ ମହାନ୍ତି ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚା ହେଉଥିଲା। ଆଉ ଅନୁଭବ ମହାନ୍ତିଙ୍କୁ ଗୋଟେ ଇଣ୍ଟରଭ୍ୟୁରେ ଯେତେବେଳେ ପଚରାଯାଇଥିଲା, ଅନୁଭବ ମହାନ୍ତି କହିଥିଲେ, ମୁଁ ମୋ ବାପାଙ୍କୁ ମୁଁ ମୋ ଜୀବନଠାରୁ ବି ବହୁତ ଭଲ ପାଏ, ତ ସେଥିପାଇଁ ମୁଁ ମୋ ବାପାଙ୍କ ପାଇଁ ନଣ୍ଡା ହୋଇନଥିଲି। ଏହାର ପ୍ରକୃତ କାରଣ ହେଉଛି ମୋର ଆଗାମୀ ଦିନମାନଙ୍କରେ ଗୋଟେ ସିନେମା ଆସିବା ପାଇଁ ଯାଉଛି, ଆଉ ଏହି ସିନେମା ପାଇଁ ମୁଁ ଏ ଚୁଟି ରଖିଛି, ତ ସେଥିପାଇଁ ମୁଁ ନଣ୍ଡା ହେଇନାହିଁ। କାହିଁକିନା ଗୋଟେ ସିନେମା କରିବା ପାଇଁ ଦୀର୍ଘ 2 ବର୍ଷ ପୂର୍ବରୁ, 1 ବର୍ଷ ପୂର୍ବରୁ ତାଙ୍କ ସହିତ ଡିଲ୍ ହୋଇଥାଏ, ତାଙ୍କ ସିନେମା ପାଇଁ ସାଇନ୍ କରାଯାଇଥାଏ। ତ ଏହି କାରଣ ପାଇଁ କୌଣସି ପରିସ୍ଥିତିରେ ବି ତମେ କୌଣସି ପରିସ୍ଥିତିରେ ବି ନିଜର ବାଳ କାଟି ପାରିବ ନାହିଁ, ଏମିତି କିଛି ଏଗ୍ରିମେଣ୍ଟ ହୋଇଥାଏ। ତ ସେଥିପାଇଁ ଅନୁଭବ ମହାନ୍ତି ନଣ୍ଡା ହୋଇନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଯେତେବେଳେ ସିନେମାର ସୁଟିଂ ସରିଯାଇଛି, ସେତେବେଳେ ନଣ୍ଡା ହୋଇଥିବାର ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଆଉ ଅନୁଭବ ମହାନ୍ତି ନଣ୍ଡା ହୋଇଥିବାର ଫଟୋ ମଧ୍ୟ ବେଶ ଭାଇରାଲ ହେଉଛି। କିନ୍ତୁ ଏହା ହେଉଛି ସମ୍ପୂର୍ଣ୍ଣ ମିଛ ଖବର। ଅନୁଭବ ମହାନ୍ତି ପୂର୍ବରୁ କେବେ ନଣ୍ଡା ହୋଇଥିଲେ, ତାଙ୍କର କିଛି ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ତାଙ୍କ କର୍ମ ସିନେମା ସୁଟିଂର ତ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ତାଙ୍କ କର୍ମ ସିନେମାର ପ୍ରମୋସନ ପାଇଁ ବହୁ ସାରା ସ୍ଥାନରେ ବୁଲୁଥିବାର ନଜର ଆସିଛନ୍ତି। ଆଉ ଆଗାମୀ ଦଶହରାରେ ଅନୁଭବ ମହାନ୍ତିଙ୍କର ସେଇ ସିନେମାଟି ରିଲିଜ୍ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁଭବ ମହାନ୍ତି କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।